ଜିଲ୍ଲାରେ ସକ୍ରିୟ ବନ୍ୟପ୍ରାଣୀ ତସ୍କର ଚାରି ଜଣଙ୍କୁ କାବୁ କରିବାରେ ସଫଳ ବନ ବିଭାଗ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ବର୍ତ୍ତମାନଠାରୁ ବନ୍ୟପ୍ରାଣୀ ଶିକାରୀ ଓ ତସ୍କରମାନେ ସକ୍ରିୟ ହୋଇଉଠିଲେଣି। ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ସଫା କରି ମାଫିଆମାନେ ସେଠାରେ ବେଆଇନ ଗଞ୍ଜେଇ ଚାଷ କରୁଥିବାରୁ ଏହାର ସିଧାସଳଖ ପ୍ରଭାବ ବନ୍ୟଜନ୍ତୁଙ୍କ ଉପରେ ପଡୁଛି। ବିଭିନ୍ନ ସମୟରେ ବନ୍ୟପ୍ରାଣୀମାନେ ଜନବସତି ମୁହାଁ ହେବା ସହିତ ଶିକାରୀଙ୍କ କବଳରେ ପଡୁଛନ୍ତି। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ 5ଟି ବନାଞ୍ଚଳରେ ଶିକାରୀମାନେ ବିଭିନ୍ନ ସମୟରେ ବନ୍ୟଜନ୍ତୁଙ୍କ ଦାନ୍ତ, ଚମଡ଼ା, ଶିଙ୍ଗ, ମାଂସ, ହାଡ଼, କାତି ପାଇଁ ସେମାନଙ୍କ ଅବାଧ ଶିକାର କରୁଛନ୍ତି। ବିଗତ 3 ବର୍ଷ ମଧ୍ୟରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏସ୍ଟିଏଫ୍ ଚଢ଼ାଉ କରି କେତେକ ବାଘ ଛାଲ ଜବତ କରିବା ସହିତ ଶିକାରୀ ଓ ବେପାରୀଙ୍କୁ ଧରିପାରିଛି। ତେବେ ଜନସଚେତନତା ଅଭାବରୁ ବିଭିନ୍ନ ସମୟରେ ବନ୍ୟପ୍ରାଣୀଙ୍କ ଶିକାର ସହିତ ସେମାନଙ୍କ ଅବୈଧ ଚୋରାଚାଲାଣ ହେଉଛି। ଏଭଳି ଏକ ଅବୈଧ ଚାଲାଣକୁ ଗ୍ରାହକ ସାଜି ବନ ବିଭାଗ ରୋକିପାରିଛି। ସୂଚନା ମୁତାବକ, ବୌଦ୍ଧ ସଦର ରେଞ୍ଜର ରାଜନପାଲି ଛକ ନିକଟରେ ଗତ ରବିବାର ବୌଦ୍ଧ ବନ ବିଭାଗର ରେଞ୍ଜର ଅର୍ଚ୍ଚନା ଗମାଙ୍ଗଙ୍କ ନେତୃତ୍ୱରେ ଏକ ଟିମ୍ ଗ୍ରାହକ ବେଶରେ ଚାରି ଜଣ ବନ୍ୟପ୍ରାଣୀ ତସ୍କରଙ୍କୁ କାବୁ କରିବା ସହିତ ସେମାନଙ୍କଠାରୁ 15 ଗୋଟି ଶୁଆ ଶାବକ ଓ 4 ଗୋଟି ବିରଳ କଇଁଛ ଜବତ କରାଯାଇଥିଲା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବାଘ ଛାଲ ଘଟଣା ଓ ଶୁଆ ଉଦ୍ଧାର ଘଟଣା ସମ୍ପର୍କରେ ଉଭୟ ବନଖଣ୍ଡ ଅଧିକାରୀ ଓ ରେଞ୍ଜର ସୂଚନା ଦେଇଛନ୍ତି।
ନାହିଁ, ଦୁଇଟା ହେଇଛି ଏବେ ଦୁଇଟା, ଯେଉଁଟା ସେକେଣ୍ଡଟା ଏବେ ହେଇଥିଲା।
ସାର୍, ଆମ 22, 23, 24।
22, 23, 24, 2 ବର୍ଷ କେମିତି ହେଲା? 3 ବର୍ଷ ହେଲା ନା।
ନାଇଁ, 23ରୁ।
ଚମଡ଼ା ଥିଲା ସେଟା, ବାଘ ଚମଡ଼ା ନଥିଲା।
ହଁ, ତ କ'ଣ କହିବେ?
ସେଟା କେଉଁଠୁ ଆସିଛି ତ କହିପାରିବନି, ବଟ୍ ଏଠି ସିଜର ହେଇଛି। ଜରୁରୀ ନାହିଁ ସେଇଟା ବୌଦ୍ଧରେ ଏକା ସିଜର ମାନେ କିଲ୍ ହେଇଛି। ବୌଦ୍ଧର ଯେଉଁଟା ଆମର ଦୁଇଟା କିଲ୍ ଜଣାପଡ଼ିଥିଲା ମାଧପୁର ରେଞ୍ଜରେ, ଏଠି ଗୋଟେ ଦୁଇଟା ଯାକ ଅନ୍ୟାଚୁରାଲ୍ କିଲ୍ ଥିଲା, ମାନେ ଗୋଟେ ନ୍ୟାଚୁରାଲ୍ କିଲ୍ ଥିଲା, ନାସ୍ତା ପଡ଼ିଥିଲା ଏବେ ଜଷ୍ଟ 15-20 ଦିନ ଆଗରୁ କି କେବେ ହେଇଥିଲା? ଏଇଟା ନଭେମ୍ବରରେ ଗୋଟେ ହେଇଥିଲା। ଆଉ ଗୋଟେ ଆଗରୁ ସେଇଟା ହେଇଥିଲା ଯେଉଁଟାକି ମାଧପୁର ମାନେ ନୟାଗଡ଼ ସିଜର ହେଇଥିଲା। ଆଉ ଯେଉଁଟା STF କଥା କହୁଛନ୍ତି ଆପଣ, STF ଯେଉଁଟା ପ୍ରଥମ ମାନେ ମନମୁଣ୍ଡାରେ ସିଜର ହେଇଥିଲା, that is a seizure ଯେଉଁଟାକି ସେ ଲୋକର STF ତାର ଇନକ୍ୱାରି କରୁଛି।
ଯେଉଁ ସ୍କିନ୍ଟା।
ଆଉ 2 ଦିନ ଆଗରୁ କି 3 ଦିନ ଆଗରୁ ଯେଉଁଟା ଗୋଟେ ସିଜର ହେଲା, ସେ ଚମଡ଼ାଟା ପାଖାପାଖି 10 ବର୍ଷ, 10-15 ବର୍ଷର ହେବ ସେଇଟା।
ସେ ସୂତ୍ରରୁ ଖବର ପାଇଥିଲୁ କି ଏଇ ବୌଦ୍ଧକୁ ଆମର ଯେଉଁ ଆଲେକ୍ଜାଣ୍ଡ୍ରିନ୍ ପାରାକିଟ୍, ଯାହାକୁ ଆମେ ଯାହା ଆମର ସିଡ୍ୟୁଲ୍ 1ରେ ଅଛି, ଆଉ 4ଟା ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍, ସେଟା ଆମେ ଏଇଠି ଚାଲାଣ ହେଉଛି ବୋଲି, ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି। ତ ସେ ଅନୁସାରେ ଖବର ପାଇକି ଆମେ ରାଜନପାଲି ଛକକୁ ମାନେ ମୁଭ୍ କରିଥିଲୁ। ଆଉ ସେଇଠୁ ଆମେ 16ଟା ଆଲେକ୍ଜାଣ୍ଡ୍ରିନ୍ ପାରାକିଟ୍ ଆଉ 4ଟା ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ ଆମେ ସିଜ୍ କରିଥିଲୁ, ଆଉ 4 ଜଣଙ୍କୁ ଗିରଫ କରୁଛୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।